ଆପାର୍ଟମେଣ୍ଟ କିଣାବିକାରେ ସ୍ୱଚ୍ଛତା ଆସିବ। ଆପାର୍ଟମେଣ୍ଟ କିଣୁଥିବା ଗ୍ରାହକମାନେ ଆଉ ଶୋଷଣର ଶିକାର ହେବେନି। ଘର କିଣିବା ପରେ ବିଲ୍ଡରମାନେ ଆଉ ଘର ମାଲିକଙ୍କୁ ଦହଗଞ୍ଜ କରିପାରିବେ ନାହିଁ। କାରଣ ରାଜ୍ୟ ସରକାର ନୂଆ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ନିୟମ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ଏହି ନିଷ୍ପତ୍ତିକୁ ମୋହର ମାରିବା ପରେ ଘର କିଣାବିକା ଓ ଗ୍ରାହକ କେନ୍ଦ୍ରୀୟ ନିୟମ ଆଣିବାରେ ଓଡ଼ିଶା ଦେଶର ମଡେଲ ସାଜିବାକୁ ଯାଉଛି। ନୂତନ ନିୟମରେ ଆପାର୍ଟମେଣ୍ଟ କ୍ରେତାଙ୍କ ସ୍ୱାର୍ଥ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ରିଏଲ୍ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ବା ରେରା ଆକ୍ଟ 2017 ଆସିଥିଲା। ଏହାପରେ ରାଜସ୍ଥାନ ଓ ପଞ୍ଜାବ ସେମାନଙ୍କ ରାଜ୍ୟରେ ଥିବା ଆପାର୍ଟମେଣ୍ଟ କିଣାବିକା ନିୟମରେ ଆଂଶିକ ପରିବର୍ତ୍ତନ ଆଣିଥିଲେ। ମାତ୍ର ଏଥିରେ ସେମାନେ ରେରାର ସମସ୍ତ ଦିଗର ଉପରେ ଦୃଷ୍ଟି ଦେଇପାରିନାହାନ୍ତି। ହେଲେ ରାଜ୍ୟ ସରକାର ଏକ ନୂଆ ନିୟମ ଆଣିଥିବାରୁ ଏଥିରେ ରେରା ଆକ୍ଟର ଅଧିକାଂଶ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି, ଯାହାଦ୍ୱାରା ଆଗକୁ ଅଧିକାଂଶ ଲାଭ ଗ୍ରାହକଙ୍କ ସପକ୍ଷରେ ଯିବ ବୋଲି ଜଣାପଡ଼ିଛି। ପୂର୍ବରୁ କୌଣସି ଆପାର୍ଟମେଣ୍ଟରେ ଥିବା କମନ୍ ଏରିଆ ଯଥା parking, swimming pool, park, community ହଲ୍ର ମାଲିକାନା ସମ୍ପୃକ୍ତ ବିଲ୍ଡରଙ୍କ ହାତରେ ରହୁଥିଲା। ଏହାକୁ ବ୍ୟବହାର ପାଇଁ ଗୃହ କ୍ରେତାମାନଙ୍କୁ ଲକ୍ଷାଧିକ ଟଙ୍କା ଦେବାକୁ ପଡ଼ୁଥିଲା। ମାତ୍ର ନୂଆ ନିୟମରେ ଏହି ସମସ୍ତ ସମ୍ପତ୍ତିର ମାଲିକା ସମ୍ପୃକ୍ତ ଆପାର୍ଟମେଣ୍ଟର ଆବାସିକ ସଂଘ ହାତରେ ରହିବ। ଆପାର୍ଟମେଣ୍ଟ ମାଲିକ ସଂଘକୁ ଜମି ଅଧିକାର ହସ୍ତାନ୍ତର କରିବାକୁ ବାଧ୍ୟ ହେବେ। ସେହିପରି ପୂର୍ବରୁ ରହିଥିବା ନିୟମରେ ଗୃହ କ୍ରେତାମାନେ ଆବାସିକ ସଂଘ ଗଠନ କରିବାର କ୍ଷମତା ପାଇପାରୁନଥିଲେ। ନୂଆ ନିୟମରେ ଏହି ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଏମିତିକି ଗୃହ କ୍ରୟ କରିବା ପୂର୍ବରୁ ଅର୍ଥାତ୍ ଆଲଟିମାନେ ମଧ୍ୟ ଆବାସିକ ସଂଘଗୁଡ଼ିକରେ ସଦସ୍ୟ ହୋଇପାରିବେ ବୋଲି ଦର୍ଶାଯାଇଛି। ଏହାଦ୍ୱାରା ବିଲ୍ଡରଙ୍କ ମନମୁଖୀ କାର୍ଯ୍ୟରେ ରୋକ ଲାଗିବା ସହିତ ପ୍ରକଳ୍ପଗୁଡ଼ିକ ନିର୍ଦ୍ଧାରିତ ସମୟରେ ସରିପାରିବ ବୋଲି ଲକ୍ଷ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ମୋ ଖବର।